ବ୍ରହ୍ମପୁର ସାମନ୍ତରାୟ ଏକାଡେମୀ ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଗୋସାଣୀ ନୂଆଗାଁ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି। ସାମନ୍ତରାୟ ଏକାଡେମୀ ପାଇଛି ଆଉ ଏକ ସଫଳତା। ଏକାଡେମୀର ୬୨ ଜଣ ବିଦ୍ୟାର୍ଥୀ ସରକାରୀ ଚାକିରିରେ ନିଯୁକ୍ତି ପାଇଛନ୍ତି। ଚଳିତ ବର୍ଷର ଓଡ଼ିଶା ପୋଲିସର କନେଷ୍ଟବଳରେ 37 ଜଣ ଏବଂ କେନ୍ଦ୍ର ସରକାରଙ୍କ ରେଳ ବିଭାଗର ଗ୍ରୁପ୍ ଡି ପୋଷ୍ଟରେ 25 ଜଣ ବିଦ୍ୟାର୍ଥୀ ନିଯୁକ୍ତି ପାଇଛନ୍ତି। ଅନୁଷ୍ଠାନର ନିର୍ଦ୍ଦେଶକ ଦେବେଶ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଲଲିତ ମୋହନ ସାମନ୍ତରାୟ ନିଯୁକ୍ତି ପାଇଥିବା ବିଦ୍ୟାର୍ଥୀ ସମେତ ସେମାନଙ୍କ ପିତାମାତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ସାମନ୍ତରାୟ ଏକାଡେମୀର ସମସ୍ତ ଶିକ୍ଷକ, କର୍ମଚାରୀ ଉପସ୍ଥିତ ରହିଥିବା ବେଳେ ପୁରୁଣା ଛାତ୍ରମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ପୁଣି ଥରେ ସାମନ୍ତରାୟ ଏକାଡେମୀ ଗୋଟେ ସଫଳତାର ସିଡ଼ି।
ରେଜଲ୍ଟ ଆସିଯାଇଛି ଆଉ ଏଇଟା ବେଶୀ ଖୁସିର ବିଷୟ। 37 ଜଣ ପିଲା ଆମର ଓଡ଼ିଶା ପୋଲିସ ଜଏନ୍ କରିବେ ଆଉ 25 ଜଣ ପିଲା ରେଲୱେ ଗ୍ରୁପ୍ ଡି ଜଏନ୍ କରିବେ। ସୋ ସେ ସକ୍ସେସଟାକୁ ଆମେ ସେଲିବ୍ରେଟ୍ କରୁଛୁ ପ୍ୟାରେଣ୍ଟସ୍ ମାନଙ୍କ ସହିତ। ପିଲାଙ୍କର କଠିନ ପରିଶ୍ରମ ଥିଲା। କୋଭିଡ଼ ପିରିୟଡ଼ରେ ମୌକା ମିଳିନଥିଲା, ପେଣ୍ଡିଂ ଥିଲା। ସୋ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ ପାଇଁ ଯେଉଁ ମାହୋଲ ଦରକାର, ସେ ମାହୋଲ କ୍ରିଏଟ୍ କଲୁ। ପିଲାମାନଙ୍କର ଟେଷ୍ଟ ରେଗୁଲାର ହେଲା। ଅନଲାଇନ୍ ମାଧ୍ୟମରେ ମଧ୍ୟ ପିଲାମାନେ ଆମ ସହିତ ଟଚ୍ରେ ରହିଲେ। Library support, continuous ground support ଆଉ କଣ୍ଟିନ୍ୟୁଅସ୍ କ୍ଲାସରୁମ୍ ସପୋର୍ଟରେ ଫାଇନାଲି ଆଜି ପିଲାମାନେ ରେଜଲ୍ଟ ଦେଇଛନ୍ତି ଆଉ ଅନେକ ପିଲା ରେଜଲ୍ଟ ଦେଇଛନ୍ତି, ଟ୍ୟାଲେଣ୍ଟେଡ଼ ପିଲାମାନେ। ଆଉ ସେମାନେ ଜଏନ୍ କଲା ପରେ ମଧ୍ୟ ସେମାନେ ବହୁତ କିଛି ଆଗକୁ ଇମ୍ପ୍ରୁଭ୍ କରିବେ।
ପୂର୍ବରୁ ବି ଡିଫେନ୍ସରେ ପାଇଛନ୍ତି, ବର୍ତ୍ତମାନ ଓଡ଼ିଶା ପୋଲିସରେ ପାଇଲେ। କ'ଣ ସଫଳତା ରହସ୍ୟ କ'ଣ ଅଛି?
ସଫଳତାର ରହସ୍ୟ ହେଉଛି ଗୋଟେ ପରିବେଶ ଆଉ ସଫଳତାର ରହସ୍ୟ ହେଉଛି କେବଳ ଥରେ ସେମାନେ କୋର୍ସ ଫିସ୍ ଦେବେ ଆଉ ପାଇଲା ପର୍ଯ୍ୟନ୍ତ ସେମାନେ ସବୁ ପ୍ରକାର ଫେସିଲିଟି ଏଠି ପାଇବେ। ସେଇଟା ହେଉଛି ସଫଳ।
ଟି ପଦ୍ମା ରେଡ୍ଡି।
କୋଉଠୁ ଆସିଛନ୍ତି?
ସାନ ରାମଚନ୍ଦ୍ରପୁର।
କେବେଠୁ ଜଏନ୍ କଲେ, କ'ଣ ପାଇଲେ, କ'ଣ କହିବେ?
ମୁଁ ଜଏନ୍ କରିଥିଲି 2017 ସେପ୍ଟେମ୍ବରରେ ଆଉ ଏବେ
ଟିକେ ଜୋରେ ଜୋରେ କୁହନ୍ତୁ।
2017ରେ ଜଏନ୍ କରିଥିଲି ଆଉ ଫାଇନାଲି ଏବେ ସଫଳତା ପାଇଲି।
କୋଉଠି ପାଇଲେ, କ'ଣ ପାଇଲେ?
ଓଡ଼ିଶା police constable.
କେବେ ପାଇଲେ?
ଏବେ ପାଇଲି 2020।
କେତେ ଘଣ୍ଟା ପଢ଼ିବାର ଆଉ ଶ୍ରେୟ ଦେବେ?
ମୁଁ ସକାଳ ଲାଇବ୍ରେରୀ 8ଟାରେ ଆସିବାର, ପଢ଼ାପଢ଼ି କରିବାର, ପୁଣି ରାତି 8ଟାରେ ଯିବାର। ସାର୍ ଦେବେଶ ସାର୍ ବହୁତ ସପୋର୍ଟ କରୁଥିଲେ ଆଉ ଲାଇବ୍ରେରୀ କଣ୍ଟିନ୍ୟୁ କ୍ଲାସ୍ ବି ବହୁତ କ୍ଲାସ୍ କରୁଥିଲେ ସାର୍। ଆଉ ଅନିଲ ସାର୍ ଗ୍ରାଉଣ୍ଡରେ ଆମକୁ ଟ୍ରେନିଂ ଦେଉଥିଲେ ରନିଂ ପାଇଁ। ଆମେ ମର୍ଣ୍ଣିଂ ଯାଉଥିଲୁ 5ଟାରେ।
ଶ୍ରେୟ କାହାକୁ ଦେବେ? ସଫଳତା ପାଇଁ ଶ୍ରେୟ କାହାକୁ ଦେବେ?
ମୁଁ ସପୋର୍ଟ ଦେବେଶ ସାର୍ଙ୍କୁ ଦେବି, କାହିଁକିନା ଦେବେଶ ସାର୍ ହେଉଛନ୍ତି ମୋର ଭଗବାନ।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।